ଜଣେ ଜନପ୍ରତିନିଧି, ତାଙ୍କର ଏଭଳି ଆଚରଣ ଉଚ୍ଚାରଣ ଇଏ କେବେ ଗ୍ରହଣୀୟ ନୁହେଁ। ଆପଣ ଜନପ୍ରତିନିଧି, ଆପଣଙ୍କ କଥା ସବୁବେଳେ ପବ୍ଲିକ ଓପିନିଅନ ଫୋରମକୁ ଆସିଥାଏ। ଆପଣ ରାଷ୍ଟ୍ରପତିଙ୍କୁ ଏଭଳି କଟୁ କଥା କହୁଛନ୍ତି, ଯେତେ ନିନ୍ଦା କଲେ ମଧ୍ୟ କମ୍ ପଡ଼ିଯିବ।
ଦେଖନ୍ତୁ ପ୍ରିୟ, ଗତକାଲି ଟିଏମସିର ମନ୍ତ୍ରୀ ଅଖିଳ ଗିରି ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ଗୋଟେ ପବ୍ଲିକ ମିଟିଂରେ, ଯେଭଳି ଭାବରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଯେଉଁ ମନ୍ତବ୍ୟ, ଅରୁଚିକର ମନ୍ତବ୍ୟ ଦେଇଛନ୍ତି, ତାକୁ ନେଇକି ସାରା ଭାରତବର୍ଷରେ ଆଲୋଡ଼ନ ସୃଷ୍ଟି ହେଇଛି, ଓଡ଼ିଶାରେ ମଧ୍ୟ ସୃଷ୍ଟି ହେଇଛି। ଏ ସମ୍ପର୍କରେ ଟାଣୁଆ ନେତା, କଂଗ୍ରେସର ବରିଷ୍ଠ ନେତା ବିଧାୟକ ସୁରେଶ ରାଉତରାୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ଇଏ କିଭଳି ଭାବରେ ଦେଖୁଛନ୍ତି, ରାଷ୍ଟ୍ରପତି ତାଙ୍କ ଉଦ୍ଦେଶ୍ୟରେ ଏ ଯେଉଁ ଅରୁଚିକର ମନ୍ତବ୍ୟ ଟିଏମସିର ଜଣେ ମନ୍ତ୍ରୀ ଦେଇଛନ୍ତି, ତାକୁ ଆପଣ କିଭଳି ଭାବରେ?
ଯେଉଁ ଅରୁଚିକର ମନ୍ତବ୍ୟ ଦେଇଛନ୍ତି ଅଖିଳ ଗିରି, ମୁଁ ମମତା ବାନାର୍ଜୀକି ପଚାରିବାକୁ ଚାହେଁ, ତମେ କ'ଣ ଗୋରା? ତମ ମୁଖ୍ୟମନ୍ତ୍ରୀ ଗୋରା? ଅଖିଳେଶ, ଜଗନ୍ନାଥ କ'ଣ ଗୋରା? କୃଷ୍ଣ ଗୋରା? ରାମ ଗୋରା? ହଁ, ଓଡ଼ିଆ ଝିଅ ସେ, ଆଦିବାସୀ ପରିବାର ଜନ୍ମ, ଆମର ଭଉଣୀ। ତମ ମନ୍ତବ୍ୟ ସାଂଘାତିକ। ତମେ ଓଡ଼ିଶା କେବେ ଆସିବନି, ଆସିଲେ ଖାଲି ଗୁହ ଗୋବରରେ ତମକୁ ପୋତି ଦିଆଯିବ। ଆଇନ ଶୃଙ୍ଖଳା କିଛି ମାନିବୁନି ଆମେ। ଆମ ଭଉଣୀ ପ୍ରତି ଯେଉଁ ଅପମାନ, ଭାରତର ରାଷ୍ଟ୍ରପତି ପ୍ରତି ଯେଉଁ ଅପମାନ, ସେ 2 ଦିନ ଓଡ଼ିଶା ଆସିଥିଲେ, ଗଲେ ଜଗନ୍ନାଥ ଦର୍ଶନ କରିବାକୁ। ଶିଖ ପାଇଁ ତଳେ ବଡ଼ଦାଣ୍ଡରେ ମୁଣ୍ଡିଆ ଆସିଲେ, ଯେଉଁ ସ୍କୁଲରେ ପଢ଼ିଥିଲେ ସେଠେଇକି ସେ ଖଟରେ ବସିଲେ ଯେଉଁଥିରେ ଶୋଉଥିଲେ। କି ଆଦର୍ଶ ତାଙ୍କର! ସୁନ୍ଦର ବକ୍ତବ୍ୟ, ଭାରତକୁ ଏକ କରିବା, ଭାରତର ସର୍ବାଙ୍ଗୀନ ଉନ୍ନତି କରିବା, ଓଡ଼ିଶାରୁ ପ୍ରଶଂସନୀୟ କାର୍ଯ୍ୟ ଆରମ୍ଭ ହଉ। ଆମେ ଗର୍ବିତ ତାଙ୍କ ପାଇଁ, ସାରା ଭାରତ ଗର୍ବିତ, ପୃଥିବୀ ଗର୍ବିତ। ସେ ଜଣେ ମନ୍ତ୍ରୀ ଥିଲେ, ଏମଏଲଏ ଥିଲେ, ରାଜ୍ୟପାଳ ଝାଡ଼ଖଣ୍ଡ ଥିଲେ। ସେ ହେଉଛନ୍ତି ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାଙ୍କ ପ୍ରତି କଟୁ ମନ୍ତବ୍ୟ ସାଂଘାତିକ, ଆମେ ସମସ୍ତେ ମର୍ମାହତ। ଯଦି ମମତା ବାନାର୍ଜୀ ତାଙ୍କୁ ଡିସମିସ୍ ନ କର ମନ୍ତ୍ରିମଣ୍ଡଳରୁ, ତାକୁ ଆରେଷ୍ଟ ନ କର, ବିରାଟ ଆନ୍ଦୋଳନ ହେବ, ଆମେ ଛାଡ଼ିବୁନି। ସେ ତ କେବେ ଓଡ଼ିଶା ମାଟିରେ ପାଦ ପକେଇବନି, ତାର ବିହିତ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
ଦେଖନ୍ତୁ, ବାରମ୍ବାର ଯଦି ଆପଣ ଦେଖିବେ, ସେ ଜଣେ ମନ୍ତ୍ରୀ, ଗୋଟେ ଲୋକ ପ୍ରତିନିଧି, ଜଣେ ସାମ୍ବିଧାନିକ ମୁଖ୍ୟଙ୍କୁ ଏଭଳି ଟିପ୍ପଣୀ ଦେବା, ତାଙ୍କ କିଭଳି ଦେଖାଯାଉଛନ୍ତି ବୋଲି କହିବା, ଇଏ କୋଉ ମାନସିକତାର ପରିଚୟ ବୋଲି ଆପଣ?
ଏଗୁଡ଼ାକ ଅତି ଛୋଟ ଲୋକି କୁତ୍ତାଗିରି, କୁତ୍ତାଗିରି। ତମେ ଗୋଟେ ରାଷ୍ଟ୍ରପତି କହିବ କୋଉ କଲର, କଳା କଲର, କାଳିଆ କଲର, ହେଁ? କିରେ କଦର୍ଯ୍ୟ ଲୋକ ତମେ, ସାଧାରଣ ଜ୍ଞାନ ନାହିଁ, ଗଣତନ୍ତ୍ର ପ୍ରତି ସମ୍ମାନ ନାହିଁ, ରାଷ୍ଟ୍ରପତି ପ୍ରତି ସମ୍ମାନ ନାହିଁ। ମମତା ବାନାର୍ଜୀ, ତୁରନ୍ତ ପଦକ୍ଷେପ ନିଅ, ତାକୁ ଡିସମିସ୍ କର, ଆରେଷ୍ଟ କର।
ଓକେ, ଧନ୍ୟବାଦ। ଆପଣ ଦେଖୁଥିଲେ ପ୍ରିୟ ସୁରେଶ, ବିଧାୟକ ସୁରେଶ ରାଉତରାୟଙ୍କ ସହିତ ଆମେ ଆଲୋଚନା କରୁଥିଲୁ କିଭଳି ଭାବରେ ତାଙ୍କ ଭିତରେ କ୍ଷୋଭ ରହିଛି।
ବିଲକୁଲ କେବଳ ସୁରେଶ ରାଉତରାୟ ଏକଥାକୁ ନିନ୍ଦା କରୁନାହାନ୍ତି, ବର୍ତ୍ତମାନ ସବୁଠି କୋଣ ଅନୁକୋଣରେ ଏକଥାକୁ ନିନ୍ଦା କରାଯାଉଛି ଏବଂ ନିନ୍ଦା କରିବା ସ୍ୱାଭାବିକ ମଧ୍ୟ। ଯେଉଁଭଳି ଢଙ୍ଗରେ ସେ ରାଷ୍ଟ୍ରପତିଙ୍କ ପ୍ରତି କଟୁ ମନ୍ତବ୍ୟ ଦେଇଛନ୍ତି, ଯେଉଁ ଭାଷାରେ ନିନ୍ଦା କରାଯିବ ସେ ଭାଷା, ସେ ଶବ୍ଦ ମଧ୍ୟ ନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଯୋଡ଼ି ହୋଇଥିଲେ, ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।